ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ସକାଳୁ ସକାଳୁ ଆମମାନେ ତ ଯାଉଛୁ। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ମୁଁ ଆସିକି ପହଞ୍ଚି ଯାଇଛି ମୋ ଶାଶୁଙ୍କ ଘରେ, ମାନେ ବ୍ରହ୍ମପୁର। ଯେଉଁମାନେ ଜାଣିନାହାନ୍ତି, ବହୁତ ଜଣ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ ଯୋଡ଼ି ହେଇକି ଏବେ ରହିଛନ୍ତି, ତ ସେମାନଙ୍କୁ କହିଦେଉଛି, ମୋ ଶାଶୁଘର ବାପଘର ଦୁଇଟା ଯାକ ବ୍ରହ୍ମପୁରରେ, ମାତ୍ର 3 କିଲୋମିଟର ଡିଫରେନ୍ସ। ତ ଏଇଠି ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ 1300 କିଲୋମିଟର୍ସ ଡ୍ରାଇଭ୍ କରିକି। ତ ସବୁ ଜିନିଷପତ୍ର ଗାଡ଼ିରେ ସେମିତି ହିଁ ଥିଲା। ଆମମାନଙ୍କର ପ୍ରଥମ ଟାର୍ଗେଟ୍ ଥିଲା କି କୁନି ବେବିର କେମିତି ଗୃହ ପ୍ରବେଶ ହେଉଛି ସେଇଟା ଦେଖିବା ପାଇଁ, କାହିଁକିନା କୁନି ବେବି ପ୍ରଥମ ଥର ତା ଜେଜେଙ୍କ ଘରକୁ ଆସୁଛି। ତ ସେଥିପାଇଁ ଆମମାନେ ବହୁତ ଏକ୍ସାଇଟେଡ଼ ଥିଲୁ। ସ୍ପେଶିଆଲି ମୁଁ, ମୋର ତ ମନରେ ଗୋଟେ ଅଲଗା ହିଁ ଗୋଟେ ଇଏ ଥିଲା, ଇଚ୍ଛା ଥିଲା କି କେମିତି କ'ଣ ସେ ଯାଇକି ସମସ୍ତଙ୍କ ସହିତ ରହୁଛି କି ନାହିଁ, କାହିଁକିନା ନୂଆ ଲୋକ ଦେଖିଲେ ସେ ଛୁଆମାନେ କାନ୍ଦନ୍ତି। ବଟ୍ ଆପଣମାନେ ଦେଖିବେ କୁନି ବେବି କେତେ ବଢ଼ିଆ ଖୁସିରେ ଅଛି।
କ'ଣ ବୀରର ଧର।
ନେପନି ଏ ମୂଲ୍ୟ ବାହାରି ପଡ଼ିଲା, ଯାଅ ହସିକିରି କାଢି ଦିଅ, ସେ କମଳଟା କାଢି ଦିଅ। ହଁ। ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରେ। ଇନ ନମସ୍କାର କରିବା କି? ହାଡ଼ କଙ୍କାଳ, ହାଡ଼ କଙ୍କାଳ, ହାଡ଼ କଙ୍କାଳ ଥାଇ। ତ କୁନି ବେବିର ଗୃହ ପ୍ରବେଶ ତ ଆପଣମାନେ ଦେଖିଲେ, କେତେ ସ୍ମାଇଲ୍ ସହକାରେ ସେ ତା ବୁଆଙ୍କୁ ଦେଖିକି ପୁରା ମାନେ ଏତେ ସ୍ମାଇଲ୍ କରିବ ମୁଁ କେବେ ବି ଭାବିନଥିଲି। ମୁଁ ଭାବିଥିଲି କି ଟିକେ ସରପ୍ରାଇଜଲି ଲୁକ୍ ଦେବ, ଟିକେ କାନ୍ଦି ବି ପାରେ ନୂଆ ଲୋକ ଦେଖିକି, ବଟ୍ ତାର କିଛି ବି ରିଆକ୍ସନ୍ ନଥିଲା। ଆଉ ଆସିଲା ପରେ ଆମମାନେ ଏମିତି ତାକୁ ପଟିରେ ଏମିତି ଗଡ଼େଇ ଦେଇଥିଲୁ। ଆଉ ସେଇଟା ଦେଖିକି ଛୁଆମାନେ ଯେମିତି ମହୁମାଛି ମାନେ ଘେରାନ୍ତି ନା ଫୁଲକୁ, ସେମିତିଆ ସବୁ ଛୁଆମାନେ ତିନି ଜଣ ଯାକ ଘେରେଇ ଦେଇଥିଲେ। ଆଉ ଅପା ବି କିଛି କମ୍ ନାହିଁ, ଅପା ବି ବସିଥିଲେ ତା ସହିତ। ବଟ୍ ଯେହେତୁ ଘରର କାମ ଥିଲା, ସିଏ ବେଶୀ ସମୟ ବସିଲେନି। ସେ କହିଲେ କି ତମମାନେ ଧୁଆ ଧୁଇ ହୁଅ, ବ୍ରେକଫାଷ୍ଟ ମୁଁ କରୁଛି। ଆମମାନେ ଆକ୍ଚୁଆଲି କହିଥିଲୁ କି ସେମାନଙ୍କୁ ସନ୍ଧ୍ୟାବେଳେ ଆସିବୁ। ସରପ୍ରାଇଜଲି ଆମମାନେ ସକାଳେ ଯାଇକି ପହଞ୍ଚିଲୁ। ତ ସେଥିପାଇଁ ସମସ୍ତେ ସରପ୍ରାଇଜ୍ ହେଇଯାଇଥିଲେ। କିଛି ବି ପ୍ରିପାରେସନ୍ ସେମାନେ କରିନଥିଲେ, ଯାହା ଇନଷ୍ଟାଣ୍ଟ ପ୍ରିପାରେସନ୍ ହେଇକି କୁନି ବେବି ପାଇଁ ହେଇଥିଲା। ଆଉ ଛୁଆମାନେ ତ କୁନି ବେବି ଆସିବ କହିକି ବହୁତ ସାରା ବେଲୁନ୍ ମଧ୍ୟ ମୋ ରୁମ୍ରେ ଫୁଲେଇ ଦେଇଥିଲେ। ମୁଁ ସେଇ କ୍ଲିପ୍ଟା ଆଉ ଦେଖେଇ ପାରିଲିନି ଆପଣଙ୍କୁ। ବହୁତ ସାରା ବେଲୁନ୍ ଡେକୋରେସନ୍ କରିବା ପାଇଁ ଫୁଲେଇକି ରଖିଥିଲେ, ବଟ୍ ଆମମାନେ ତ ସକାଳୁ ପଳେଇ ଆସିଲୁ, ସେଥିପାଇଁ ଘରେ ଆଉ ଲାଗିପାରିଲାନି।
Mummy, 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 mummy.
ଏଇ।
Mummy. ଦେଖ, ଇଆଡ଼େ ଦେଖ। ଇଆଡ଼େ ଦେଖ।
ତମ ନିଶୁ ଦେଖି ହସୁଛନ୍ତି ଆଉ ନାତୁଣୀ ଆମର। ଏ ଦେଖ, ତମକୁ ଅନଉଛି, ବୁଝିଲ?
ହଁ।
ଏ ହସୁଛନ୍ତି।
ଦିଦି ଏଇନା ସାଉଣ୍ଡ କରିଦେଲା।
କିଏ ରେ, କିଏ ରେ?
ଅଜା, ଅଜା।
ଅନଉଛି କିଏ ସେତେବେଳେ ଚିନ୍ତା କରୁଛି ଟିକେ ସେଟା, ବୁଝିଲା? କିଏ କିଏ ଟିକେ ଚିନ୍ତା କରୁଛି।
ନୂଆ ଲୋକ ଆସିଛନ୍ତି ତ।
ହଁ, ଅନେଇକି ଅଛି।
ବେବିର ବେଡ୍ ତଳେ ରବର ବେଡ୍ଟା ଅଛି, ଆଣିଯା।
ଟିକେ ଚିନ୍ତା ଟିକେ ଭାବ କରୁଛି କିଏ ଆଇଲା।
ବେଡ୍ଟା ଅଛି ବେବିର।
ନାଇଁ।
ଇନସାଇଡ୍ କରେ ଟିକେ, ସାଇଡ୍ କରେ। ହଁ, ଅନା।
ତ ଏଇଟା କ୍ଲିପ୍ଟା ହେଉଛି ତାର ନେକ୍ସଟ ଡେର କ୍ଲିପ୍, ମାନେ ସନ୍ଧ୍ୟାର ଟାଇମ୍ ହେଇଥିଲା। ମୁଁ ଆଉ ସେଦିନ ଦିନ ସାରା କିଛି ଭିଡ଼ିଓ କରିନଥିଲି, ଆଉ ଯେଉଁଦିନ ପହଞ୍ଚିଲି ଆଉ ବି କିଛି ଭିଡ଼ିଓ କରିନଥିଲି, କାହିଁକିନା ଜାଣିଛନ୍ତି ଜର୍ଣ୍ଣିରେ ବହୁତ ମାନେ ବହୁତ ଟାୟାର୍ଡ଼ ଲାଗେ, ତ ଟିକେ ରିଲାକ୍ସ ହେଇକି ରହିଯାଇଥିଲି, ପଛେ ଭିଡ଼ିଓ କରିବି କହିକି। ଆଉ ସନ୍ଧ୍ୟାବେଳେ ମାଉସୀ, ମଉସା, ତା ସହିତ ଇଏ ହେଉଛି ମୋ ଭାଇଙ୍କ ପୁଅ, ତ ସିଏ ଆସିଥିଲା। ତ ସମସ୍ତେ ଆମେ ମିଶିକି ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କଲୁ। ତାପରେ ଏଇଠି ଏଗେନ୍ କୁନି ବେବି ସହିତ ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି।
ଛାଡ଼ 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 ଦିଅ।
ଝୁଲା ଟିକେ କରିବନି। ବ୍ରହ୍ମପୁରରେ ଯେମିତି ଗରମ ହେଉଥିଲା, ମୁଁ ଭାବୁଥିଲି କି କୁନି ବେବି କେମିତି ଆଡ଼ଜଷ୍ଟ ହେବ, ବଟ୍ ଆସୁ ଆସୁ ଆମେ ଆମ ମାଆଙ୍କ ରୁମ୍ଟାକୁ ହଡ଼ପି ଦେଇଛୁ, କାହିଁକିନା ଏଇ ରୁମ୍ରେ ଏସି ଅଛି। ତ ସେଥିପାଇଁ ଏସି ଲାଗିଥିବାରୁ କେବେ ବି ଦରକାର ପଡ଼ୁନଥିଲା। ବଟ୍ ଏଇଥରକ କୁନି ବେବି ଆସିଲା ପରେ ସେ ଟିକେ ଚିଡ଼ଚିଡ଼ ହେଇଯାଇଥିଲା। ତ ମାଆ କହିଲେ କି ଏସିଟା ଲଗେଇକି ଟିକେ ଛୁଆକୁ ରଖେ। ତ ଆମେମାନେ ଏବେ ଏସିରେ ବସିକି ସମସ୍ତେ ପଶିଯାଇଛୁ ଗୋଟେ ରୁମ୍ରେ, ତା ସହିତ ଖେଳ ଚାଲିଛି। ଆଉ ମାନେ ବହୁତ ଦିନ ପରେ, ଜାଣିଛନ୍ତି, ଦେଢ଼ ବର୍ଷ ପରେ ପୁଣି ଆଉ ଥରେ ମାନେ ବ୍ରହ୍ମପୁର ଆସିଲୁ। ମା ତ ଏମାନେ ଯାଇକି ଆସିଥିଲେ ମୋର ଡେଲିଭରି ବେଳକୁ, ବଟ୍ ଏଇସବୁ ଚାଲିଛି, ଫ୍ୟାମିଲି ଟାଇମ୍ ପୁରା ସ୍ପେଣ୍ଡ କରୁଛୁ। ସକାଳର ଟାଇମ୍ ହେଇଥିଲା ଆଉ ଏବେ ଗାଧୁଆ ପାଧୁଆ ସାରିକି ଆସିଲି। ମୁଣ୍ଡରେ ଏତେ ପ୍ରବଳ ଝାଳ ହେଉଛି କି ହେୟାର ଡ୍ରାୟର୍ କରିବାକୁ ପଡ଼ୁଛି। ଆଉ ଏଇଟା ହିଁ ମୁଁ ବେଙ୍ଗଲୋରରୁ ହିଁ ସାଙ୍ଗରେ ଆଣିଥିଲି। ଏଇଟା ହେଉଛି ଆଗାରର ପ୍ରିମିୟମ୍ ହେୟାର ଡ୍ରାୟର୍, ଯେଉଁଟାକି ଆପଣମାନଙ୍କୁ 1400 ୱାଟ୍ର ମିଳିଯାଉଛି। ଥ୍ରୀ ଟେମ୍ପରେଚର୍ ସେଟିଂ ଏଥିରେ ଅଛି, ଯେଉଁଟାକି ଆପଣମାନେ ମାନେ ସ୍ପିଡ଼ଟାକୁ କମ୍ ବେଶୀ ବି କରିପାରିବେ। ତା ସହିତ ନର୍ମାଲ୍ ଏୟାରରେ ମଧ୍ୟ ଏଇଟା ବ୍ଲୋ ଡ୍ରାଏ ହେଇଯାଏ। ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ନର୍ମାଲି ମୁଁ ହିଟ୍ଟାକୁ ଆଭଏଡ଼ କରେ। ତ ଯେତେବେଳେ ହିଟ୍ ଦରକାର, ଆପଣମାନେ ହିଟ୍ ଅପସନ୍ରେ କ୍ଲିକ୍ କରିପାରିବେ, ଆଉ ଯେତେବେଳେ ନର୍ମାଲ୍, ସେତେବେଳେ ନର୍ମାଲରେ ବି କ୍ଲିକ୍ କରିପାରିବେ। ତ ଏଇଟା ଆପଣମାନଙ୍କୁ ଅନଲାଇନ୍ରେ ମଧ୍ୟ ମିଳିଯିବ। ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ଏଇଟା। ତ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ତ ଆଜି ହେଉଛି ନେକ୍ସଟ ଡେ। ଯେମିତି ଦେଖିଲେ, ଗାଧୁଆ ପାଧୁଆ ସାରିକି ଏବେ ଆସିଲି। ଏଇଠି ଏତେ ପ୍ରବଳ, ଏତେ ଗରମ ହେଉଛି, ମୁଁ ଆପଣଙ୍କୁ କ'ଣ କହିବି। ମୁଣ୍ଡ ଧୋଇନି, କାଲି ଧୋଇଥିଲି, ବଟ୍ ତଥାପି ବି ପୁରା ଝାଳରେ ପୁରା ଯେଉଁ ଚୁଟି ଗୁଡ଼ା ଓଦା ହେଇଯାଇଛି। ତ ସେଥିପାଇଁ ଡ୍ରାୟର୍ ଟିକେ ମାରିଦେଲି। ତ ଡ୍ରାୟର୍ ମାରିଲା ପରେ ଟିକେ ଭଲ ଲାଗୁଛି। ପୁରା ଚୁପକୁ ଚୁପକୁ ହେଇଯାଉଛି, ମାନେ ଯେଉଁ ତେଲିଆ ତେଲିଆ ଅଠା ଟାଇପ୍ର ହେଇଯାଉଛି, ସେଥିପାଇଁ ବିରକ୍ତ ଲାଗୁଛି। କ'ଣ କରିବା? କୁନି ବେବି ଏଇଠି ଶୋଇଛି। ଆକ୍ଚୁଆଲି ଆମେ ମାନେ ମାଆଙ୍କ ରୁମ୍ରେ ହିଁ ଶୋଉଛୁ, କାହିଁକିନା ମାଆଙ୍କ ରୁମ୍ରେ ଏସି ଅଛି। ତ ଆସିଲାଠୁ ସେଇଠି ହିଁ ଶୋଉଛୁ। ବଟ୍ ଦିନବେଳା ଫ୍ୟାନ୍ ଆଉ ଟେବୁଲ୍ ଫ୍ୟାନ୍ଟା ଅଛି, ତ ଆଡ଼ଜଷ୍ଟ ହେଇଯାଏ। ଟେବୁଲ୍ ଫ୍ୟାନ୍ଟା ଏବେ ବନ୍ଦ କରିଦେଇଛି। କୁନି ବେବି ଏବେ ଶୋଇଥିଲା, ମୁଁ ଯେମିତି ଫ୍ୟାନ୍ଟା ବନ୍ଦ କରିଛି, ସେ ଉଠି ପଡ଼ିଲା। ମାନେ ତାକୁ ବି ପ୍ରବଳ ଜୋରରେ ଗରମ ହେଉଛି, ବଟ୍ କ'ଣ କରିବା, କିଛି ହେବନି। ଆପଣମାନେ ପଚାରୁଥିଲେ କି କୁନି ବେବି ରାସ୍ତାରେ ହଇରାଣ କରିନି କି ନାଇଁ। ସେ ରାସ୍ତାରେ ବିଲକୁଲ ବି ହଇରାଣ କରିନି। ଖାଲି ତାର ନିଦ ଟାଇମ୍ରେ ମୁଁ ଟିକେ ଗୋଦିରେ ଧରିଦିଏ। ଆଗରେ ବସିଥିଲେ ଆଗରେ ଧରେ, ପଛରେ ବସିଥିଲେ ପଛରେ ଧରେ। ଆଉ ରହିଲା ଖାଇବାଟା, ସେ କେତେବେଳେ କେତେବେଳେ ଡାଇରେକ୍ଟ ବି ମୁଁ ତାକୁ ଫିଡ୍ କରେଇଛି କେତେବେଳେ, ଆଉ ମୋଷ୍ଟ ଟାଇମ୍ରେ ମୁଁ ତା ପମ୍ପିଂ କରିଦିଏ ଆଉ ସେ ଶୋଇଗଲା ପରେ ପିଇଦିଏ, ମାନେ ତାକୁ ପିଆଇ ଦିଏ। ସେ ଆକ୍ଚୁଆଲି ବୋଟଲ ନେଲାବେଳେ ଆଖି ଅନେଇକି ବୋଟଲ ନିଏନି, ତ ସେଥିପାଇଁ ଟ୍ରାଏ କରେ ସେ ଶୋଇଗଲା ପରେ ମୁଁ ତାକୁ କୋଳରେ ନେଇକି ବୋଟଲ ପିଆଇ ଦିଏ। ତ ଏମିତି ଭାବରେ ଆମର ଜର୍ଣ୍ଣି ରହିଲା। ଆଉ ଗୋଟେ ଭଉଣୀ ମୋତେ କହିଥିଲେ କି ଛୋଟ ଛୁଆକୁ ଧରିକି ଏଜ୍ ଲୋକ ସହିତ ଆପଣ ଟ୍ରାଭେଲ୍ କରୁଛନ୍ତି, ମାନେ ବାବାଙ୍କ ବିଷୟରେ କହିଥିଲେ। ବଟ୍ ମୁଁ ସତ କହିବାକୁ ଗଲେ ସେମାନଙ୍କର ପରମିସନରେ ହିଁ ମୁଁ ରାଜି ହେଇଗଲି। ଆଉ ଯେତେବେଳେ ମୁଁ ମୋର ପୁରା ପୁରା ଏଫର୍ଟ ଦେଇକି ଯେଉଁ ପଛରେ ଯେଉଁ ବେଡ଼୍ଟା ବନେଇଥିଲି ନା, ସେଇଟା ମୋତେ ବହୁତ ମାନେ ହେଲ୍ପ କଲା। ତ ମୁଁ ଭାବିଲି କି ଯଦି ଛୁଆମାନେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଆମମାନଙ୍କର କିଛି ନାହିଁ, ଆମମାନେ ତ ବସିବା କଥା। ଆଉ ରହିଲା ମେନ୍ ଲୋକ ହେଉଛନ୍ତି ପଣ୍ଡାବାବୁ। ପଣ୍ଡାବାବୁ ସିଏ ଯଦି ଗୋଟେ ଷ୍ଟ୍ରେଚ୍ରେ 1300 କିଲୋମିଟର ଡ୍ରାଇଭ୍ କରିପାରିବେ ବୋଲି ହଁ କହୁଛନ୍ତି, ତାହେଲେ ରାସ୍ତାରେ କେଉଁଠି ରହିବା, ଆମେ ତ ବହୁତ ମାନେ ମୁଁ ଆହୁରି ସେଇ ଟାଇମ୍ରେ ଭିଡ଼ିଓ କରିନି, ବଟ୍ ବହୁତ ଜାଗାରେ ରହିଛୁ। କେତେବେଳେ ପେଟ୍ରୋଲ ପମ୍ପରେ ୱାସରୁମ୍ ବଗେରା ୟୁଜ୍ କରିବା ପାଇଁ ରହିଛୁ, କେତେବେଳେ ଏମିତି ଖାଲି ଗୋଡ଼ ଷ୍ଟ୍ରେଚ୍ କରିବା ପାଇଁ ରହିଛୁ, ଟିକେ କୁନି ବେବିକୁ ବାହାରର କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ୍ କରିବା ପାଇଁ, କାହିଁକିନା ଖରା ଗରମ, ଖରା ଗରମ, ସରି, ଖରା ଥଣ୍ଡା, ଖରା ଥଣ୍ଡା, ଏଇସବୁ ପାଇଁ ଟିକେ ସିଏ ଆକ୍ୱେଣ୍ଟେଡ୍ ହଉ, ନହେଲେ ହଠାତ୍ରେ ତା ବଡ଼ି ଆଡ଼ଜଷ୍ଟ କରିପାରିବ କି ନାହିଁ ବୋଲି କହିକି ବି ରାସ୍ତାରେ ବହୁତ ସମୟ ଧରିକି ରହିଛୁ। ନହେଲେ ତ ଆମେମାନେ 24 ଆୱାର୍ସରେ ପହଞ୍ଚି ଯାଇଥାନ୍ତୁ। ବଟ୍ ଯାହା ଯେମିତି କରିକି ଆମମାନେ ଆରାମସେ ଆସିଗଲୁ, ତ ବହୁତ ଖୁସି ଲାଗୁଛି। ଆଉ ଏବେ ଆସିଲା ପରେ ସିଏ ବି ବହୁତ ସୁସ୍ଥ ଅଛି। ଭଗବାନ କରନ୍ତୁ ସେମିତି ହେଇ ହେଇ ମୁଁ ବେଙ୍ଗଲୋର ପଳାଏ।
ତ ଏବେ ତ ରହିବି କିଛି ଦିନ, ତାପରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ। କିଛି ବୁଲାବୁଲିର ବି ପ୍ଲାନିଂ ଅଛି ଫ୍ୟାମିଲି ସହିତ, ସେସବୁ ଆପଣମାନଙ୍କ ସହିତ ଧୀରେ ଧୀରେ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି ନା, ସେମାନେ ନିଶ୍ଚୟ ଥରେ ଯାଇକି ଦେଖନ୍ତୁ। ଆଉ ହଁ, ଆଉ ଗୋଟେ ଭଉଣୀ ମୋତେ ପଚାରିଥିଲେ କି କୁନି ବେବିକୁ ମୁଁ କ'ଣ ଦେଉଛି। କୁନି ବେବି ଦେଖନ୍ତୁ, 5 ମନ୍ଥସ୍ ତାକୁ ମାତ୍ର ହେଇଛି। ତାକୁ ମୁଁ ବାହାରର ଏବେ ବି କିଛି ବି ଗୋଟେ ପାଣି ବୁନ୍ଦେ ବି ମୁଁ କିଛି ଦେଇନି। ତ ସେଥିପାଇଁ ଯାହା ବି ସିଏ ଖାଇବା ପିଇବା ତାର ସବୁ ନିର୍ଭର କରେ ମିଲ୍କ ଉପରେ। ତ ନିଜ ମିଲ୍କଟାକୁ ମୁଁ ଏକ୍ସଟ୍ରାକ୍ଟ କରିକି ଦେଉଛି ବୋଲି ମୁଁ ଆପଣମାନଙ୍କ ସହିତ ବହୁତ ମାନେ ଥର କହିଛି। ତ ସେଇଟା ହିଁ ସିଏ ଆସିଲା। ଆଉ ରହିଲା ଆଞ୍ଜେଲ କଥା, ଆଞ୍ଜେଲ ସିଏ ତ ବାହାରରେ ବି ଖାଉଥିଲା, ପ୍ଲସ୍ ତା ପାଇଁ ଛତୁଆ ଫତୁଆ ବି ଟିକେ ଧରି ଦେଇଥିଲି, କାଳେ ଏମର୍ଜେନ୍ସିରେ ଛତୁଆ ବି ଯଦି ଖାଇବନି, କାହିଁକିନା ଜାଣିଛନ୍ତି ଆନ୍ଧ୍ର ପଟେ ବହୁତ ସ୍ପାଇସି ରହେ ଖାଇବା। ତ ସେଇ ସବୁ ବି ମାନେ ଯଦି ସ୍ପାଇସେସ୍ ମାନେ ସ୍ପାଇସି ଫୁଡ଼୍ ମିଳିଲା, ତାହେଲେ ମୁଁ ତାକୁ ଛତୁଆ ତା ସହିତ ମିଲ୍କ ପାଉଡ଼ର, ଚିନି ସବୁଗୁଡ଼ା ମିକ୍ସ କରିକି ଗୋଟେ ଡବାରେ କ୍ୟାରି କରିକି ଆଣିଛି। ଏ ଡବାଟା ବି ଏଇଠି ଅଛି, ତ ସେଇଟା ବି ଆଣିଥିଲି। ତ ବହୁତ ସୁବିଧା କରିକି ମୁଁ ମୋର ସବୁବେଳେ ଟ୍ରାଏ କରେ ନା ଛୁଆମାନଙ୍କୁ କେମିତି କିଛି ଅସୁବିଧା ନ ହଉ, ସେମାନେ ଆରାମସେ ଟ୍ରାଭେଲ୍ କରନ୍ତୁ, ସେମାନଙ୍କର ଖାଇବା ପିଇବା କିଛି ବି ନ ଅସୁବିଧା ହଉ। ତ ସେମିତିଆ ଲକିଲି ସେମାନଙ୍କର କିଛି ବି ଅସୁବିଧା ହେଇନି। ଆଞ୍ଜେଲ ବି ବହୁତ ବଢ଼ିଆ ସେ ତାର ଯେହେତୁ ନିଦ କମ୍ପ୍ଲିଟ୍ କରିଥିଲା, ଆସିଲା ପରେ ଛୁଆମାନଙ୍କ ସହିତ ଉପର ତଳ ଉପର ତଳ ହେଇକି ବହୁତ ଏନ୍ଜୟ ସେ କରୁଛି। ତ ବାସ୍ ସେମିତି। ଆଉ ଛୁଟିରେ ଆସିଲେ ଜାଣିଛନ୍ତି ବହୁତ ବଡି ରିଲାକ୍ସ ହେଇଯାଏ। ମୋର ବି ବଡି ପୁରା ରିଲାକ୍ସ ହେଇଯାଇଛି। ମ୍ୟାଟର୍ନିଟି ଲିଭ୍ ତ ମିଳିନଥିଲା, ମୁଁ ଭାବୁଛି କି ଏବେ ମ୍ୟାଟର୍ନିଟି ଲିଭ୍ କିଛି ଦିନ ନେବା। ଆଉ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye, take care and stay happy.